ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel G Odia Fastech. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି how to create PDF file. ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ PDF file ବନେଇବେ, ସେଇ ଟପିକ୍ ଉପରେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ଏଇଠି ଲେଖିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଆଡୋବ୍ ସ୍କାନ୍। ଆଡୋବ୍ ସ୍କାନ୍ ତ ଏଇଠି ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆସୁଛି Adobe Scan PDF scanning file ଯେଉଁଟା, ତ ଆପଣଙ୍କୁ ବହୁତ PDF scanner ମିଳିଯିବ। ଦେଖନ୍ତୁ, PDF document scanner, all document writer, ଏମିତି ବହୁତ କିଛି ଆପଣଙ୍କୁ ସ୍କାନର ମିଳିଯିବ। କିନ୍ତୁ ଆଡୋବ୍ ସ୍କାନରଟା ଭଲ, ସେଇଥିପାଇଁ ମୁଁ ଆପଣଙ୍କୁ ୟା ବିଷୟରେ ରିଭ୍ୟୁ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ଯେଉଁ 50 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ ଅଛି, ତା ସାଙ୍ଗରେ ରେଟିଂ ପାଇଛନ୍ତି 4.7। ତ ଫ୍ରେଣ୍ଡସ୍, ସେଥିପାଇଁ ଏ ଯେଉଁ ଆଡୋବ୍ ସ୍କାନ୍, ଏଇଟା ବହୁତ ଇଜିଲି ଭାବରେ ଆପଣ PDF file ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଇନଷ୍ଟଲ୍ କରିନେଇଛି, ଆପଣ ବି ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଆଡୋବ୍ ସ୍କାନ୍, ଦେଖନ୍ତୁ, କ୍ୟାମେରା ଆସିଯାଉଛି। ଏ ଯେଉଁ ଆମର ଚାରିଟା ଡଟ୍ ଯେଉଁଟା ଦେଖୁଛନ୍ତି, ଏଇଟା ଅଟୋ ଡିଟେକ୍ଟେଡ଼। ଯେଉଁଟା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରଖିବେ, ଏଇଟା ଅଟୋମେଟିକ୍ ସେ ଚାରିଟା ଡଟ୍ ନେଇଯିବ। ତ ଦେଖନ୍ତୁ, ଅଟୋମେଟିକ୍ ସେ ରିଟେକ୍ ମାତ୍ର କ୍ୟାପଚର୍ କରିନେଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିଟେକ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ୟାର ଫ୍ରେଣ୍ଡସ୍ ଆପଣଙ୍କୁ ମିଳିଯିବ ହ୍ୱାଇଟ୍ ବୋର୍ଡ଼, ତାପରେ ଫର୍ମ, ତାପରେ ଡକୁମେଣ୍ଟ, ତାପରେ ବିଜନେସ୍ କାର୍ଡ଼। ତ ଏମିତି କିଛି କରିକି ଆପଣ ଫାଇଲ୍ ବନେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଗ୍ୟାଲେରୀରୁ ଆପଣ ମଧ୍ୟ ଯଦି କିଛି ଫଟୋ ଉଠେଇକି ରଖିଛନ୍ତି, ତାହେଲେ ଗ୍ୟାଲେରୀରୁ ମଧ୍ୟ ଆପଣ ତାକୁ PDF file ବନେଇ ପାରିବେ। ତା ସାଙ୍ଗରେ ଯେଉଁ ଆମର ଅଟୋମେଟିକ୍ ଯେଉଁ ଚାରିଟା ଡଟ୍ ଆସିଛି, ଦେଖନ୍ତୁ, ଏଇଠି ଆପଣ ଅଫ୍ ବି କରିପାରିବେ। Auto capture off, scan multiple page faster, just tap the photo button and adjust border later. ତ ଏଇଟା ଅନ୍ ବି କରିପାରିବେ। Will find the border and take the photo for you, you can adjust or take other quick actions. ତ ଏଇଟା ଅନ୍ କରିକି ଆପଣଙ୍କର କିଛି ସୁଟର ବଟନ୍ ମାରିବା ଦରକାର ନାହିଁ, ଅଟୋମେଟିକ୍ ସେ କ୍ୟାପଚର୍ କରିନେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଫଟୋ କ୍ୟାପଚର୍ କରିକି ଦେଖାଇ ଦେଉଛି। ଏଇଟା ଅନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ଅଟୋ କ୍ୟାପଚର୍ ଅନ୍। ତ ଦେଖନ୍ତୁ, ଅଟୋମେଟିକ୍ ସେ ଚାରିଟା ଯେଉଁ ବର୍ଡ଼ର ନେଇଯିବ, ତାପରେ ଅଟୋମେଟିକ୍ କ୍ୟାପଚର୍ ହେଇଯିବ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ନେଇଯାଇଛି। ତ ଏଇଟାକୁ କେମିତି କ'ଣ ଆପଣ PDF file ବନେଇବେ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆସିଲା ପରେ ଆପଣ ଏଇଠି ଆଡ଼ଜଷ୍ଟ ମଧ୍ୟ କରିପାରିବେ। ତ ମୁଁ ଏବେ ଆଡ଼ଜଷ୍ଟ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଆଡ଼ଜଷ୍ଟ ହେଇଯାଇଛି। ତ ଏବେ ଆପଣ ଯେଉଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତାପରେ ଫ୍ରେଣ୍ଡସ୍, ଆସିଲା ପରେ ଦେଖନ୍ତୁ, ଆପଣ ଯେଉଁ ୱାନ୍ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିବେ। ତ କଲା ପରେ ଦେଖନ୍ତୁ, ପୁରା ଯେମିତି ଆପଣଙ୍କର ଯେଉଁ ବହି ପେଜ୍ ଯେମିତି ଥିଲା, ତ ସେମିତି ଆସିଯାଇଛି। ତାପରେ ଆସିଲା ପରେ ଦେଖନ୍ତୁ, ୟାଙ୍କର ଆପଣଙ୍କର ବହୁତ କିଛି ମିଳିଯାଉଛି: add page, reorder, crop, rotate, colour, clean up, resize ଏବଂ ଡିଲେଟ୍। ତ ଏଇଠି ଆପଣଙ୍କର ଯାହା ଅପସନ୍ ଦରକାର, ତ ଆପଣ ସେଇଟା ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଆଉ ଥରେ କ୍ରପ୍ କରିବାକୁ ପଡ଼ିବ, ଏଠି ଦେଖିବେ କି ଆପଣଙ୍କର ଯେଉଁ କେଉଁ ଜାଗାରେ ଟିକେ କଳା ଅଛି କି ଅଲଗା ଏମିତି ଏପଟ ସେପଟ ହେଇଛି, ତ ସେଇଠୁ ଆପଣ କ୍ରପ୍ ମାରିକି ଆଉ ଥରେ ଏଡ଼ିଟ୍ କରିକି ଆପଣ ୟାକୁ ଟିକ୍ ମାରିପାରିବେ। ତାପରେ ଫ୍ରେଣ୍ଡସ୍, ରୋଟେଟ୍ ମଧ୍ୟ କରିପାରିବେ। ଆପଣଙ୍କର ଯେଉଁ ସାଇଜ୍ରେ ଦରକାର, ଆପଣ ରୋଟେଟ୍ କରିବେ। ତାପରେ ଯେଉଁ କଲର୍ ରହୁଛି, ତ ଅରିଜିନାଲ୍ କଲର୍ ଏଇଟା ହେଉଛି ଯେଉଁଟା ଆସିଯାଇଛି ଅଟୋଟା। ତ ଏବେ ଦେଖନ୍ତୁ ଅରିଜିନାଲ୍ର କଲର୍ କେମିତି। ତ ଫଟୋ ଉଠିଥିଲା ଏମିତି, ଅଟୋ କଲର୍ ଏମିତି ଡିଟେକ୍ଟ କରିକି ଅଟୋ ଏମିତି ହେଇଛି। ତାପରେ ଦେଖନ୍ତୁ, ଯେଉଁ ଗ୍ରେ ସ୍କେଲ୍, ତାପରେ ହ୍ୱାଇଟ୍ ବୋର୍ଡ଼। ତ ଫ୍ରେଣ୍ଡସ୍, ମୁଁ ଏବେ ଅଟୋ କଲର୍ ରଖିଦେଉଛି, କାହିଁକିନା ତାର ଯେଉଁ କ୍ଲାରିଟି ଭଲ ଦେଖାଯାଉଛି। ତାପରେ ଫ୍ରେଣ୍ଡସ୍, ଯେଉଁ କ୍ଲିନ୍ ଅପ୍ ମିଳିଯାଉଛି ଆପଣଙ୍କର, ତାପରେ ରିସାଇଜ୍, ଆପଣଙ୍କର ସାଇଜ୍ ଯେଉଁଟା ଦରକାର। ତାପରେ ଏସବୁ କିଛି ଆପଣଙ୍କର ଯେଉଁ ଆଡ଼ଜଷ୍ଟ କଲା ପରେ ଆପଣ ଲେଖା ହେଇଛି ସେଭ୍ PDF। ଏ ଦେଖନ୍ତୁ, ସେଭ୍ PDF। ତ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ PDF ଉପରେ କ୍ଲିକ୍ କରିବେ। କଲା ପରେ ସେଭିଂ ଏଜ୍ PDF ଲେଖା ହେଉଛି। ତ ଦେଖନ୍ତୁ, ସେଭିଂ ଏଜ୍ PDF। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା PDF file ହେଇଗଲା। ତ ଆପଣ ଡାଇରେକ୍ଟ ସେୟାର ଉପରେ କ୍ଲିକ୍ କରିକି ଆପଣ share link, email and share a copy। ତ ସେୟାର ଏ କପି ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣ direct WhatsApp, drive and direct ଜିମେଲ୍ରେ ମଧ୍ୟ ଆପଣ ପଠାଇ ପାରିବେ। ତାପରେ ଲେଖା ହେଇଛି ଦେଖନ୍ତୁ, ସେଭ୍ ଏଜ୍ JPEG। ତାପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, "Page has been saved your photos." ତ ଆପଣଙ୍କ ଗ୍ୟାଲେରୀରେ ଫଟୋ ଆକାରରେ ସେଭ୍ ହେଇଯିବ। ଏଇଟା ଆପଣଙ୍କ PDF ଆକାରରେ ହେବନି, ଫଟୋ ଆକାରରେ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର୍ ଅପସନ୍କୁ ଯିବେ। ମୋର୍ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, କପି ଟୁ ଡିଭାଇସ୍। ଏଇଠୁ ଡାଇରେକ୍ଟ କପି କରିକି ଆପଣଙ୍କ ଡିଭାଇସ୍ରେ PDF file ଆକାରରେ ଆପଣ ପାଇପାରିବେ। ତ ଏ ଯେଉଁ JPEG ହେଲା, ସେଇଟା ଫଟୋ ଆକାରରେ ପାଇବେ ସେମିତି କ୍ଲାରିଟିର। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡୋବ୍ ସ୍କାନ୍ ଅଗଷ୍ଟ 3 2021 ଲେଖା ହେଇଛି। ୟା ଜାଗାରେ ଆପଣଙ୍କ ନାଁ ମଧ୍ୟ ଲେଖିପାରିବେ। ଲେଖିକି ଆପଣ ସେଭ୍ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆଡୋବ୍ ସ୍କାନ୍ ଯେଉଁ ଆପଣଙ୍କ ନାଁ ଲେଖା ହେଇଥିବ, ସେଇଟା ଲେଖିବେ। ତାପରେ ହେଜ୍ ବିନ୍ ସେଭ୍। ତ ଫ୍ରେଣ୍ଡସ୍, ଏମିତି କରିକି ଆପଣ ଆପଣଙ୍କର ଯେଉଁ ଡକୁମେଣ୍ଟକୁ PDF file ଆକାରରେ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ମନେକର ଦୁଇଟା ପେଜ୍ ଅଛି, ଦୁଇଟା ପେଜ୍କୁ ଆପଣ କେମିତି PDF କରିବେ, ଦେଖନ୍ତୁ।
ଯେଉଁଟା ଆପଣ ଫାଷ୍ଟ ପେଜ୍ ସେଭ୍ କରିଥିବେ, ତା ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, share, modify, comment and more। ତ ମୋର୍ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଯେଉଁ ମୋଡ଼ିଫାଏ ସ୍କାନ୍, ତା ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଡ୍ ପେଜ୍, ଏଡ୍ ପେଜ୍ ଉପରେ କ୍ଲିକ୍ କରିବେ। କଲା ପରେ ଯଦି ଆପଣଙ୍କର ଯେଉଁ ଗ୍ୟାଲେରୀରେ ଫଟୋ ଥିବ ଭଲ, ନହେଲେ ଆପଣ ଟେକ୍ ଆନାଦର ଫଟୋ। କଲା ପରେ ଦେଖନ୍ତୁ, ମୁଁ ଗୋଟେ ଫଟୋ ଉଠିକି ଏବେ ଦେଖେଇ ଦେଉଛି। ତ ଏଠି ଉଠେଇକି ଆପଣ ଏଠି ମୁଁ ଯେମିତି ଫାଷ୍ଟରେ ଆପଣଙ୍କୁ କହୁଥିଲି, ଏଠି କ୍ରପ୍ କରିଦେବେ। କ୍ରପ୍ କଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏବେ ଟୁ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆଉ ଏଇଟା ଫାଷ୍ଟ ପେଜ୍, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ପେଜ୍। ତ ଏଇଠୁ ଆପଣ ଡାଇରେକ୍ଟ ଯେମିତି ଆପଣ ସେଭ୍ କରୁଥିଲେ ସେସବୁ, ଯେମିତି ଏଡ୍ ପେଜ୍, ରିଅର୍ଡ଼ର, ରୋଟେଟ୍, ଯେଉଁ କଲର୍, ଏଇଠୁ ଆପଣ ସେମ୍ ଟୁ ସେମ୍ ପ୍ରୋସେସ୍ରେ ଆପଣ ଏଇଠି ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ହେଲା ପରେ ଦେଖନ୍ତୁ, ଅପଲୋଡ଼ିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଲରେଡ଼ି save PDF ହେଇଯାଇଛି। ଏଠୁ ଡାଇରେକ୍ଟ ଆପଣ ସେୟାର ମଧ୍ୟ କରିବେ। ସେମ୍ ପ୍ରୋସେସ୍, ଡାଇରେକ୍ଟ ଯେଉଁଟାରେ ପାରିବେ ସେୟାର ମଧ୍ୟ କରିପାରିବେ। ତାପରେ ଆପଣଙ୍କର ଯଦି ମେମୋରିରେ ସେଭ୍ କରିକି ରଖିବେ, ତାହେଲେ କପି ଟୁ ଡିଭାଇସ୍ ଉପରେ କ୍ଲିକ୍ କରିକି ଆପଣ ସେଭ୍ ଉପରେ କ୍ଲିକ୍ କରିପାରିବେ। ନହେଲେ ଆଉ ଗୋଟେ ଅପସନ୍ ଅଛି, ଯେଉଁ ଆପଣଙ୍କର ପ୍ରିଣ୍ଟ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଯେଉଁ PDF ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଏତିକି ଥିଲା। ଭିଡ଼ିଓ ହେଲ୍ପଫୁଲ୍ ହେଉଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।